ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ସତ୍, ଶାନ୍ତି, ଦୟା, କ୍ଷମାରେ ଜୀବନଯାପନ କରନ୍ତୁ, ଅନେକ ସଙ୍କଟ ନିବାରଣ କରିପାରିବେ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ପ୍ରଥମ କଥା, ବର୍ତ୍ତମାନ ସମୟରେ କିଏ ନା କିଏ ନିଶ୍ଚୟ ଯେକୌଣସି ଜମି ବାବଦ ବିବାଦକୁ ହଉ କି କୌଣସି ଶତ୍ରୁତା, କୌଣସି ହିଂସା, ଅହଙ୍କାର, ଛନ୍ଦ କପଟରେ କୌଣସି ନା କୌଣସି ବ୍ୟକ୍ତିର ଶତ୍ରୁମାନେ ଥାଆନ୍ତି। ବର୍ତ୍ତମାନ ସମୟ ଏମିତି ହେଇଯାଇଛି ଯେ ମଣିଷ ଯେତେବେଳେ ହିଂସ୍ର ଭାବ ପ୍ରକୃତି ନେଉଛି, ସେହି ସମୟରେ ଅନେକ ଲୋକଙ୍କ ସହିତ ଶତ୍ରୁତା କରୁଛି, ଯାହାଦ୍ୱାରା କି ତା'ର ଅହଂ ଗର୍ବ ଦ୍ୱାରା। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଶତ୍ରୁ ଜୟ। ଶତ୍ରୁ ଯେତେ ଅନ୍ୟାୟ ଅତ୍ୟାଚାର କରୁଥାଉ ବି ମଧ୍ୟ ଆପଣ ଏମିତି ଉପାୟ କରନ୍ତୁ ଯେ ଆପଣଙ୍କୁ ଦେଖି ସିଏ ନିଶ୍ଚୟ ଆଜ୍ଞାମାନେ ପରିବର୍ତ୍ତନ ହେବ, ଆପଣ ତାର ମନକୁ ଜିଣିପାରିବେ। ଦ୍ୱିତୀୟ କଥା ହେଲା, ଗୃହରେ ପରିବାରରେ ସଦାସର୍ବଦା ଦାରିଦ୍ର୍ୟତା ଲାଗି ରହିବା, ଯାହାକି ଧନ ସମସ୍ୟା, ସଦାସର୍ବଦା ଟଙ୍କା ପଇସାର ଅଭାବ, ଖାଇବା ପିଇବାର ଅଭାବ। ଏଇ ବୃକ୍ଷଲତା ଚେରମୂଳ ଆଜ୍ଞାମାନେ ତାହା ପୂରଣ କରିଥାଏ। ତୃତୀୟ କଥା ହେଲା ଯେ ଆଜ୍ଞାମାନେ, କୌଣସି ବ୍ୟକ୍ତିକୁ ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଦ୍ୱାରା ଯଦି କୌଣସି ନକାରାତ୍ମକ ଶକ୍ତି କିମ୍ବା ଦୁଷ୍ଟ ଶକ୍ତିର ପ୍ରଭାବରେ ତାକୁ ଯଦି ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ କରୁଛନ୍ତି କିମ୍ବା ଜୀବନରୁ ମାରି ଦେଉଛନ୍ତି, ତାହା ବି ମଧ୍ୟ ନିବାରଣ କରିପାରିବେ। ତିନୋଟି ବୃକ୍ଷର ଚେର ଏମିତି ଚମତ୍କାର କରିବ, ଯାହାକି ଆଜ୍ଞାମାନେ ସମସ୍ତଙ୍କର ମନ କାମନା ପୂର୍ଣ୍ଣ କରିବ, ମୋର ଆଶା ଆଉ ବିଶ୍ୱାସ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ଏଇ ଉପାୟଟି କରନ୍ତି, ଏଇସବୁ ସଙ୍କଟରୁ ଆପଣ ନିଶ୍ଚୟ ଆଜ୍ଞାମାନେ ମୁକ୍ତି ପାଇବେ। ଆଷାଢ଼ ମାସ ଦଶମୀ ଦିନ ଆପଣ ଏ ଉପାୟଟି କରିବେ। ତିନିଟି ବୃକ୍ଷକୁ ଆଗରୁ ଠାବ କରିଥିବେ ଏବଂ ଆଷାଢ଼ ମାସର ଦଶମୀ ଦିନ ଏଇ ଉପାୟଟି କରିବେ। ଦେଖନ୍ତୁ ଆଜ୍ଞାମାନେ, ଇଏ ହେଉଛି ଚାଖୁଣ୍ଡା। ଚାଖୁଣ୍ଡା ଗଛର ଚେର ଖଣ୍ଡି ଆଣିବେ ଶନିବାର କିମ୍ବା ମଙ୍ଗଳବାର ଦିନ। ଆପଣ ଶନିବାର ଆଣିପାରିବେ, ନଚେତ୍ ମଙ୍ଗଳବାର ଆଣିପାରିବେ। ଇଏ ଦେଖନ୍ତୁ ଗୋଟେ ଚାଖୁଣ୍ଡା ଗଛ, ଏ ଗଛର ଚେର ଖଣ୍ଡି ଆଣିବେ। ଇଏ ଦେଖନ୍ତୁ ସରଫୁଙ୍କା ଗଛ, ଇଏ ହେଉଛି ସରଫୁଙ୍କା ଗଛ। ଏଇ ସରଫୁଙ୍କା ଗଛରୁ ବି ମଧ୍ୟ ଚେର ଖଣ୍ଡି ଆଣିବେ। ଆଉ ଇଏ ହେଉଛି ଅଫାମାରଙ୍ଗ। ଦେଖନ୍ତୁ, ଏଇ ଅଫାମାରଙ୍ଗ ଗଛରୁ ଚେର ଖଣ୍ଡି ଆଣିବେ। ତିନି ଚେର ଗୋଟିଏ ଦିନରେ ଆଣିବେ, ଶନିବାର ନଚେତ୍ ମଙ୍ଗଳବାର। ଏ ତିନି ଚେରକୁ ଆଣି ଆପଣଙ୍କର ଠାକୁର ଘରେ ଆପଣ ଫୁଲ ଚନ୍ଦନ ଦେଇ 21 ଦିନ ଜଗେଇ ରଖନ୍ତୁ ଏବଂ ଆପଣ କୌଣସି ତମ୍ବା ଡେଉଁରିଆରେ କିମ୍ବା ତାବିଜରେ ଭର୍ତ୍ତି କରି ନିଜେ ପିନ୍ଧନ୍ତୁ ଏବଂ ଗୃହର ଶାନ୍ତି ପାଇଁ ଆପଣ ତିନି ଗଛର ଚେର ଗୃହରେ ରଖନ୍ତୁ। ନିଶ୍ଚୟ ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରିପାରିବେ। ମଣିଷ ଆଜ୍ଞାମାନେ ଈର୍ଷା, ଅହଙ୍କାର, ଛନ୍ଦ କପଟ, ଗର୍ବରେ ଆଜ୍ଞାମାନେ ଜୀବନଯାପନ କରିବେ, କିନ୍ତୁ ଅନ୍ୟାୟ ଅତ୍ୟାଚାର କରି ଭବେ ସମସ୍ତେ ମରିବେ। କପଟ ଅହଙ୍କାରେ ସବୁ ଗର୍ବେ ମାତି ରହିବେ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି ଏ ବୃକ୍ଷଲତାର ଗୁଣକୁ, ଆପଣ ନିଶ୍ଚୟ ଆଜ୍ଞାମାନେ ଲାଇକ୍, ସେୟାର, କମେଣ୍ଟ କରିବେ। କାହିଁକି ନା ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରିପାରିବେ। ମହାପ୍ରଭୁ ବଜରଙ୍ଗବାଲିଙ୍କର, ଶ୍ରୀରାମଙ୍କର ଆଶୀର୍ବାଦରୁ ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରିପାରିବେ। ଦେଖନ୍ତୁ ଆଜ୍ଞାମାନେ, ଏ ବୃକ୍ଷଲତା ଚେରମୂଳ ଦ୍ୱାରା ଆମେ ଅନେକ ରୋଗର ପ୍ରତିକାର କରିପାରୁ, ଫଳ ଫୁଲ ଚେରମୂଳକୁ ନେଇକରି ଆଜ୍ଞା। ତେଣୁକରି ଆଜ୍ଞାମାନେ, ଆପଣଙ୍କର ଯଦି ବିଶ୍ୱାସ ହେଉଛି, ନିଶ୍ଚୟ ଆଜ୍ଞାମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।